ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଧାନ ଓଡ଼ିଶା ରାଜ୍ୟର ମୁଖ୍ୟ ଫସଲ। ଧାନ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଅଟେ। ସମସ୍ତ ଜୀବଜନ୍ତୁ ଯେପରି ନିଜର ବିକାଶ ଓ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ସବୁ ଗଛଲତା ମଧ୍ୟ ନିଜର ବୃଦ୍ଧି ଓ ବିକାଶ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟସାର ଆବଶ୍ୟକ କରନ୍ତି। ସେଥିମଧ୍ୟରୁ ତିନୋଟି ମୁଖ୍ୟ ଖାଦ୍ୟସାର ଗଛ ପାଇଁ ଅଧିକ ପରିମାଣରେ ଦରକାର ହୋଇଥାଏ। ଖରିଫ ଧାନ ଫସଲରେ ଖତସାର ପରିଚାଳନା ବିଷୟରେ ଆସନ୍ତୁ ଜାଣିବା।
ଆମର ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏହାର ମୁଖ୍ୟ ଫସଲ ଧାନ। ସାଧାରଣତଃ ଖରିଫ ଋତୁରେ ଆମର ସମସ୍ତ ଚାଷ ଜମି ମଧ୍ୟରୁ ପାଖାପାଖି 60ରୁ 70% ଜମିରେ ଆମେ ଧାନ ଫସଲ କରିଥାନ୍ତି। ଚାଷୀ ଭାଇମାନେ ଦୀର୍ଘ ପରିଶ୍ରମ, ପାଖାପାଖି 5 ମାସର ପରିଶ୍ରମ କଲା ପରେ ଧାନ ଫସଲ ଅମଳ କରନ୍ତି। କିନ୍ତୁ କେତେକ ଛୋଟ ଛୋଟ ସାବଧାନତା ଅଭାବରୁ ଚାଷୀ ଭାଇମାନେ ବହୁତ ମାତ୍ରାରେ ଆମର ଅମଳ କମ୍ ପାଆନ୍ତି। ତା ଭିତରୁ ଅନ୍ୟତମ ହେଉଛି ଆମର ଠିକ୍ ଭାବରେ ଖାଦ୍ୟ ସାର ପରିଚାଳନା କରିବା। ଖାଦ୍ୟ ସାର କହିଲେ ଆମେ ଯାହା ଆମର ସାର ବ୍ୟବହାର କରୁଛୁ ଜମିରେ, ତାକୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରନ୍ତି, ତାଦ୍ୱାରା ଆମର ଦୁଇ ପ୍ରକାର ଲାଭ ହେବ। ପ୍ରଥମତଃ ଆମକୁ ଅଧିକ ପରିମାଣର ସାର କ୍ରୟ କରି ଯେଉଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି, ସେଥିରୁ ଆମେ ବଞ୍ଚିପାରିବା। ଦ୍ୱିତୀୟତଃ ଗଛ ଠିକ୍ ଭାବରେ ବଢ଼ିପାରିବ ଏବଂ ଆମକୁ ଅଧିକ ଅମଳ ଦେବ। ତ ଏ ସାର ପ୍ରୟୋଗ କରିବା ଜାଣିବା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ସର୍ବପ୍ରଥମେ ସେମାନେ ନିଜର ମାଟି ପରୀକ୍ଷା କରାନ୍ତୁ। ସାଧାରଣତଃ ଆମେ କହୁ ଯେ ପ୍ରତ୍ୟେକ 3 ବର୍ଷରେ ଥରେ ଲେଖା ନିଜର ମାଟି ପରୀକ୍ଷା କରିବା ନିହାତି ଦରକାର, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ମାଟିରେ କ'ଣ କ'ଣ ଉପାଦାନ ଆଉ କେତେ କେତେ ମାତ୍ରାରେ ଅଛି। ଯଦି ଅଧିକ ମାତ୍ରାରେ କୌଣସି ଉପାଦାନ ଥାଏ, ତାହେଲେ ଆମେ ସେଇ ଉପାଦାନକୁ ସାଧାରଣତଃ 25 ଭାଗ କମ୍ ବ୍ୟବହାର କରିବା ପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁ, ଯାହାଫଳରେ ସେମାନଙ୍କର ଖର୍ଚ୍ଚ କମିପାରିବ ଏବଂ ମାଟିର ମଧ୍ୟ ଅବସ୍ଥା ଅଧିକ ଖରାପ ଆଡ଼କୁ ଯିବ ନାହିଁ। ମାଟି ପରୀକ୍ଷା କଲା ପରେ ଚାଷୀ ଭାଇମାନେ ସବୁବେଳେ ଧ୍ୟାନ ରଖିବା ଦରକାର, ଅଧିକ ରାସାୟନିକ ସାର ବ୍ୟବହାର କରିବା ପରିବର୍ତ୍ତେ ଆମର ସବୁଜ ସାର ଉପରେ ଅଧିକ ପ୍ରାଧାନ୍ୟ ଦେବା ନିହାତି ଦରକାର। ଏବେ ଚାଷୀ ଭାଇମାନେ କିଛି ମାତ୍ରାରେ ସଚେତନ ହେଲେଣି। ଧାନ ଚାଷ କରିବା ପୂର୍ବରୁ ଧଣିଚା ଚାଷ ପ୍ରାୟ ସମସ୍ତ ଚାଷୀ ଭାଇ ଧୀରେ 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 ଆଦୃତ କଲେଣି। ଧଣିଚା ଏକ ଏପରି ଫସଲ ଯେଉଁଥିରେ ହେକ୍ଟରକୁ ମାତ୍ର 25 କେଜି ମଞ୍ଜି ବ୍ୟବହାର କରି ଆମେ ପାଖାପାଖି 20 ଟନ୍ ସବୁଜ ସାର ପାଇପାରୁଥାଉ। 25 କେଜି ମଞ୍ଜି ବ୍ୟବହାର କଲା ପରେ ସାଧାରଣତଃ 40ରୁ 45 ଦିନ ଭିତରେ ଗଛ ଯେତିକି ମାତ୍ରାରେ ବୃଦ୍ଧି କରିଥାଏ, ତାକୁ ଆମେ ଚାଷ କରିଦେଉ। ଜମିରେ ଚାଷ କରିଦେଲେ ପାଖାପାଖି 20 ଟନ୍ ସବୁଜ ଖତ, ଯେଉଁଥିରେ କି ଆମକୁ ପାଖାପାଖି 60ରୁ 70 କେଜି ପର୍ଯ୍ୟନ୍ତ ଯବକ୍ଷାରଜାନ ସାର, ଯାହାକୁ ସାଧାରଣତଃ ଚାଷୀ ଭାଇମାନେ ୟୁରିଆ ସାର ବୋଲି କହୁଛନ୍ତି, ସେଥିରୁ ଆମକୁ ମିଳିଯାଇଥାଏ। ତେଣୁକରି ଆମକୁ ଆଉ ଅଧିକ ୟୁରିଆ ସାର ଜମିରେ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ତା ସହିତ ଆମର ଜମିର ଅବସ୍ଥା, ଆମର ମାଟିର ଅବସ୍ଥା ମଧ୍ୟ ଏ ସବୁଜ ଫସଲ କରିବା ଦ୍ୱାରା ଧୀରେ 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 ସୁଧୁରିଥାଏ। ବର୍ତ୍ତମାନ ଆସିବା ଆମେ ରାସାୟନିକ ସାର ପ୍ରୟୋଗକୁ। ସାଧାରଣତଃ ଆମେ ଅଧିକ ଅମଳକ୍ଷମ ଆଉ ସଅଳ କିସମ ପାଇଁ ଆମେ ଅନୁମୋଦିତ କରୁ 60 30 30, 60 ଭାଗ ଯବକ୍ଷାରଜାନ, 30 ଭାଗ ସୁପର ବା ଫସଫରସ୍ ଏବଂ 30 ଭାଗ ପଟାସ ସାର। ଏବଂ ମଧ୍ୟମ କିମ୍ବା ବିଳମ୍ବ କିସମ ପାଇଁ ଆମେ ସାଧାରଣତଃ 80 40 40 ବ୍ୟବହାର କରୁ। 80 ଭାଗ ଯବକ୍ଷାରଜାନ, 40 ଭାଗ ଫସଫରସ୍ ଏବଂ 40 ଭାଗ ପଟାସ। 80 ଭାଗ ଯବକ୍ଷାରଜାନର ମାନେ ସାଧାରଣତଃ ଚାଷୀ ଭାଇମାନେ ଜାଣନ୍ତି ଯେ ଗୋଟେ ବସ୍ତା ୟୁରିଆ କିଛି ବର୍ଷ କିଛି ଦିନ ପୂର୍ବରୁ 50 କେଜି ହିସାବରେ ଆସୁଥିଲା, ବର୍ତ୍ତମାନ 45 କେଜି ପ୍ୟାକେଟ୍ ହିସାବରେ ଆସୁଛି। ତାରି ଉପରେ ଦେଖିବେ ଯେ ଗୋଟେ ସଂଖ୍ୟା ଲେଖାଯାଇଥାଏ, ଯେମିତିକି ୟୁରିଆ ଉପରେ ଲେଖାଯାଇଥାଏ 46% ନାଇଟ୍ରୋଜେନ୍। 46% ନାଇଟ୍ରୋଜେନ୍ର ମାନେ 100 କେଜି ୟୁରିଆ ସାରରେ 46 କେଜି ଯବକ୍ଷାରଜାନ ଆମକୁ ମିଳିଥାଏ। ଚାଷୀ ଭାଇମାନେ ସେଟାକୁ ନିହାତି ଜାଣିବା ଦରକାର, କେଉଁ ସାର ବସ୍ତା ଉପରେ କ'ଣ ଲେଖାଯାଇଛି ଏବଂ ତା'ର ପରିମାଣ କେତେ ଅଛି। 100 କେଜି ୟୁରିଆ ଯଦି ଆମେ ଜମିରେ ପକାନ୍ତି, ତା ଦେହରୁ ଆମକୁ 46 କେଜି ସାଧାରଣତଃ ଯବକ୍ଷାରଜାନ ମିଳିଥାଏ। ସେଇଭଳି ଆମକୁ 80 କେଜି ପକାଇବାକୁ ହେଲେ ପାଖାପାଖି ଆମକୁ 160ରୁ 170 କେଜି ପର୍ଯ୍ୟନ୍ତ ୟୁରିଆ ସାର ବ୍ୟବହାର କରିବାକୁ ପଡ଼ିଥାଏ। ଏବଂ ସୁପର ସାର ସେଭଳି ସାଧାରଣତଃ 16% ବୋଲି ଲେଖାଯାଇଥାଏ, ତା ମାନେ 100 କେଜିରେ 16 କେଜି ସୁପର ସାର ଆମକୁ ବା ଫସଫରସ୍ ଆମକୁ ମିଳିଥାଏ, ଯାହା ପାଇଁ ଆମର ଗୋଟେ ହେକ୍ଟର ଜମି ପାଇଁ ସାଧାରଣତଃ 250 କେଜି ବା 5 ବସ୍ତା ସୁପର ସାରର ବ୍ୟବହାର ଥାଏ।
ଏବଂ ପଟାସ ସେଭଳି ପ୍ରତ୍ୟେକ ବସ୍ତା ପଟାସ ଉପରେ 67% ଲେଖାଯାଇଥାଏ। ତାର ମାନେ ହେଉଛି ଯେ 100 କେଜିରେ ଆମକୁ 67 କେଜି ହିଁ ପଟାସିୟମ୍ ମିଳୁଛି। ତାମାନେ ଆମେ ଯଦି 67 କେଜି ପାଖାପାଖି ପଟାସ ଆମେ ଜମିରେ ବ୍ୟବହାର କରନ୍ତି, ତାହେଲେ ଆମର ଯେଉଁ ଅନୁମୋଦିତ ରେଖା ଅଛି ତା ପାଖରେ ଆମେ ପହଞ୍ଚି ପାରିବା। ସର୍ବପ୍ରଥମେ ଶେଷ ଓଡ଼ ଚାଷ ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର, ସୁପର ଏବଂ ପଟାସ ସାର ସବୁଯାକ ବ୍ୟବହାର କରିବା ନିହାତି ଦରକାର। କାରଣ ସୁପର ଗଛର ଚେର ବୃଦ୍ଧି କରିବାରେ ସହାୟକ ହୁଏ ଏବଂ ପଟାସ ଗଛକୁ ଅଧିକ ରୋଗପୋକ ସହନଶୀଳ ଏବଂ ଗଛର ବୃଦ୍ଧିରେ କାମ କରିଥାଏ। ତେଣୁକରି ତାକୁ ପରେ ନ ଦେଇ ସୁପର ସାର ଏବଂ ପଟାସ ସାରର ସମ୍ପୂର୍ଣ୍ଣ ମାତ୍ରା ଶେଷ ଓଡ଼ ଚାଷ ସମୟରେ ଏବଂ 25 ଭାଗ ଯବକ୍ଷାରଜାନ ଆମକୁ ସେଇ ପ୍ରଥମ ଶେଷ ଓଡ଼ ଚାଷ ସମୟରେ ହିଁ ବ୍ୟବହାର ଆମେ କରିବା କଥା। 25 ଭାଗ ଯବକ୍ଷାରଜାନ ବ୍ୟବହାର କଲା ପରେ ଆମେ ପାଖାପାଖି ଧାନ ରୋଇବାର 3 ସପ୍ତାହ ପରେ ଆଉ 50 ଭାଗ ସାର ବ୍ୟବହାର କରିବା କଥା। ବା ପ୍ରଥମେ 43 କେଜି ବ୍ୟବହାର କଲାବେଳେ ଆମେ ଦ୍ୱିତୀୟ ଅବସ୍ଥାରେ ବା ଧାନର 3 ସପ୍ତାହ ପରେ ପାଖାପାଖି 87 କେଜି ୟୁରିଆ ସାର ବ୍ୟବହାର କରିବା କଥା। ଏବଂ ତୃତୀୟ ପିଡ଼ିଆ, ଏଇଠି ଟିକେ ଚାଷୀ ଭାଇମାନେ ଅଧିକ ଧ୍ୟାନ ଦେବା ଦରକାର। କାରଣ ତୃତୀୟ ପିଡ଼ିଆ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି, ସେହି ସମୟରେ ଆମର ଫୁଲ ଉଡ଼େଇବାର 15ରୁ 20 ଦିନ ପୂର୍ବରୁ ଆମକୁ ସେଇଟା ବ୍ୟବହାର କରିବାର ଅଛି। ଗଣ୍ଠି ଛାଡ଼ିବା ଅବସ୍ଥାରେ ଆମକୁ ବ୍ୟବହାର କରିବାର ଅଛି। ଯଦି ଆମେ ତାପରେ ବ୍ୟବହାର କରନ୍ତି, ତାହେଲେ ସାଧାରଣତଃ କ'ଣ ହୁଏ, ୟୁରିଆ ସାର ଯେହେତୁ ଆମର ଗଛ ବଢ଼େଇବାରେ ସହାୟକ ହୁଏ, ଆମର ଧାନ କେଣ୍ଡା ଆସିଯାଉଥିବ, ଆମେ ସେହି ସମୟରେ ୟୁରିଆ ସାର ବ୍ୟବହାର କରିବା, ତାହେଲେ କେଣ୍ଡାଟିର ଆଉ ବୃଦ୍ଧି ନ ଘଟି ଗଛଟିର ବୃଦ୍ଧି ଘଟେ, ଯାହାଫଳରେ ଆମର ସାଧାରଣତଃ ଅଗାଡ଼ି ବେଶୀ ସୃଷ୍ଟି ହୁଏ। ତେଣୁକରି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ଯଦି କୌଣସି କାରଣରୁ ସାର ପକାଇ ପାରିନାହାନ୍ତି ଆଉ ଦେଖିଲେ ଗଣ୍ଠି ଛାଡ଼ିଦେଲାଣି, ତ ସେଠି ଆଉ ୟୁରିଆ ସାର ନ ପକାଇବା ଭଲ। କିନ୍ତୁ ଯଦି ପକାଇବାକୁ ଚାହିଁବେ, ସବୁବେଳେ ଧ୍ୟାନ ଦେବେ ଫୁଲ ଉଡ଼େଇବାର 15-20 ଦିନ ପୂର୍ବରୁ ଗଣ୍ଠି ଛାଡ଼ିବା ଅବସ୍ଥାରେ ବାକି ଆମର 25 ଭାଗ ଯବକ୍ଷାରଜାନ ସାର ବ୍ୟବହାର କରିବେ। ସାଧାରଣତଃ ଆମେ ଦେଖୁ ଯେ ଚାଷୀ ଭାଇମାନେ ଏଇ ଦିନଟିକୁ ଜାଣିବା କଷ୍ଟକର ହୁଏ। ତ ଆମେ ବହୁ ବାର ଦେଖିଛୁ, ତାର ଗୋଟେ ସରଳ ଉପାୟ ଅଛି ଜାଣିବାର, ଯେମିତିକି ଧାନର ଯେଉଁ କିସମ ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି ତାର ଅବଧି ଯେତିକି ଦିନ, ସାଧାରଣତଃ ଧରନ୍ତୁ ଆମର ଗୋଟେ ଧାନ ଯଦି 140 ଦିନ କିମ୍ବା 145 ଦିନର ହେଇଥାଏ, ତାହେଲେ 55 ଦିନ ଯଦି ଆମେ ଅବଧିରୁ ଫେଡ଼ିଦେବା, ଯେତିକି ଦିନ ରହିଲା ସେତିକି ଦିନ ପାଖାପାଖିରେ ଯଦି ଆମେ ତୃତୀୟ ପିଡ଼ିଆ ଆମର ୟୁରିଆ ସାର ବ୍ୟବହାର କରିବା, ତାହେଲେ ସେଇଟା ପ୍ରକୃତ ଅବସ୍ଥା। ଯଦି ଚାଷୀ ଭାଇମାନେ ଏଇଥିରୁ ବି ମଧ୍ୟ ଜାଣିପାରିବେ, ଯଦି 130 ଦିନର ଧାନ ହେଇଥାଏ, 55 ଦିନ ଫେଡ଼ିଦେଲେ ପାଖାପାଖି ଆଉ ଆପଣଙ୍କର 65 ଦିନ 75 ଦିନ ଧାନ ତଳି ପକାଇବା ଠାରୁ ଆରମ୍ଭ କରିକି 75 ଦିନ ପରେ ଆପଣମାନେ ତୃତୀୟ ପିଡ଼ିଆ ବ୍ୟବହାର କରିପାରିବେ।
ଫସଲଟିଏ ଚାଷ କଲେ ସେଥିରେ ରୋଗପୋକ ଦେଖାଯିବା ସ୍ୱାଭାବିକ, କିନ୍ତୁ ଏହାର ନିୟନ୍ତ୍ରଣ ପାଇଁ ରାସାୟନିକ ଜୀବନାଶକ ଦ୍ରବ୍ୟ ପ୍ରୟୋଗ ଏକମାତ୍ର ପନ୍ଥା ନୁହେଁ। ଆମ ଚାଷୀମାନେ ଫସଲର ଶତ୍ରୁମାନଙ୍କ ଦମନ ପାଇଁ ବହୁଳ ମାତ୍ରାରେ ବିଭିନ୍ନ ରାସାୟନିକ ଜୀବନାଶକ ଦ୍ରବ୍ୟମାନ ପ୍ରୟୋଗ କରିଥାନ୍ତି। ଫଳରେ ପରିବେଶ ଦୂଷିତ ହେବା ସହିତ ନାନାବିଧ ସମସ୍ୟାମାନ ସୃଷ୍ଟି ହୋଇଥାଏ। ଆଜି ଆମେ ଆସନ୍ତୁ ଜାଣିବା ବିଭିନ୍ନ ରାସାୟନିକ ବିଷର ସିଞ୍ଚନ ପୂର୍ବରୁ କିଛି ସାବଧାନତା ବିଷୟରେ।
ଆଜି ଆମେ ଆଲୋଚନା କରିବା ଗୋଟିଏ ମୁଖ୍ୟ ବିଷୟ। ମୁଁ କହି ରଖିବି, ଯେମିତି ଆମର ଫସଲ ଭିତରେ ଗୋଟିଏ ମୁଖ୍ୟ ହେଉଛି ଆମର ଔଷଧ ବା ବିଭିନ୍ନ ପ୍ରକାର ରାସାୟନିକ ବିଷୟର ସିଞ୍ଚନ ପ୍ରଣାଳୀ। ତ ସେଇ ବିଷୟରେ ମୁଁ କିଛି ସାବଧାନତା ବା ସତର୍କତା ବିଷୟରେ ଆଜି ମୁଁ କିଛି କହିବି। ଯେଉଁ ଆମେ ରାସାୟନିକ ବିଷ ସିଞ୍ଚନ କରୁଛନ୍ତି, ତା ବିଷୟରେ କିଛି ସତର୍କତା ବା ସାବଧାନତା ମୁଁ ତାକୁ ଚାରିଟି ଭାଗରେ ବିଭକ୍ତ କରିଦେଇଛି। ଆପଣ ନିଜକୁ ପତ୍ର ସିଞ୍ଚନ ଯେତେବେଳେ ରାସାୟନିକ ବିଷ ସିଞ୍ଚନ କରୁଛନ୍ତି, ସେଇ ସମୟରେ ନିଜ ପ୍ରତି କ'ଣ କ'ଣ ସତର୍କତା ନେବେ, ଆପଣ ରଖୁଛନ୍ତି ସ୍ପ୍ରେ ଟାଙ୍କି ବ୍ୟବହାର କରୁଛନ୍ତି, ତା ସହିତ ଜଡ଼ିତ କିଛି ପ୍ରକାର ସାବଧାନତା। ସେହିପରି ଯେତେବେଳେ ଆମେ ଗୋଟେ ଫସଲରେ ପତ୍ର ସିଞ୍ଚନ କରୁଛନ୍ତି ବା ଫସଲରେ କି ମାଟି ଭିଜା କରୁଛନ୍ତି, ସେଇ ସମୟରେ କ'ଣ ସତର୍କତା ବା ସାବଧାନତା ନେବେ ଏବଂ ଶେଷରେ ଆମେ କିପରି ଭାବେ ଯେଉଁ ବୋତଲ ଆମେ ବ୍ୟବହାର କରୁଛନ୍ତି ବା ଆମେ ଯେଉଁ ସ୍ପ୍ରେ ଟାଙ୍କିଟିକୁ ବ୍ୟବହାର କରୁଛନ୍ତି, ତାକୁ ଆମେ କିପରି ଭାବରେ ସଫା କରିବା, କେଉଁ ଜାଗାରେ କରିବା, ସେଇ ବିଷୟରେ ମୁଁ ଆଜି ସମ୍ୟକରେ ଆପଣଙ୍କୁ କହିବି। ପ୍ରଥମତଃ ହେଉଛି ଆମ ନିଜ ପ୍ରତି କ'ଣ କ'ଣ ସାବଧାନତା ଆମେ ନେବା ଗୋଟେ ସ୍ପ୍ରେ କରିବା ପୂର୍ବରୁ। ଯେକୌଣସି ରାସାୟନିକ ବିଷ ଆପଣ ବ୍ୟବହାର କରନ୍ତୁ ନା କାହିଁକି, ତାହା ଯେମିତି ପୋକମାନଙ୍କ ପାଇଁ ବା ଘାସ ପାଇଁ ଗୋଟିଏ ବିଷ, ତାକୁ ମାରିବା ପାଇଁ ବ୍ୟବହାର କରାଯାଏ, ସେ ଆମ ପାଇଁ ମଧ୍ୟ ଗୋଟିଏ ବିଷ। ତେଣୁକରି ବିଷ ପ୍ରତି ସତର୍କତା ନିହାତି ଦରକାର। ତେଣୁକରି କ'ଣ କ'ଣ ଆମେ କରିବା? ପ୍ରଥମତଃ ଯେଉଁ ବିଷଟି ଯେତିକି ପରିମାଣରେ ଦରକାର, ଆମେ ସେତିକି ପରିମାଣରେ ବ୍ୟବହାର କରିବା।
ଆମକୁ ଯଦି 1 ଲିଟର ପାଣିରେ କୁହାହେଇଛି ମିଶାଇବା ପାଇଁ, ତେବେ ଆମେ 1 ଗ୍ରାମକୁ 1 ଲିଟର ପାଣିରେ ହିଁ ମିଶାଇବା। ଯେ ସମସ୍ତେ ପ୍ରାୟ ମୁଁ ଆମ ଚାଷୀ ଭାଇମାନଙ୍କ ଭିତରେ ଦେଖିଛି, ଟିକେ ଅଧିକା ବ୍ୟବହାର କରିଦେଲେ ଆମର ଟିକେ ଭଲ ସୁଫଳ ମିଳିବ ବୋଲି ଭାବନ୍ତି, କିନ୍ତୁ ତାର ଅର୍ଥ ସେୟା ନୁହେଁ। ଅଧିକା ବ୍ୟବହାର କରିଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ମଧ୍ୟ ବହୁତ କିଛି ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ, ବା ଆପଣଙ୍କ ଫସଲ ପୋଡ଼ିଯିବା ହଉ କି ଅନ୍ୟ ପ୍ରକାରର ଦୁର୍ଘଟଣା ମଧ୍ୟ ହୋଇଥାଏ। ତେଣୁକରି ସେସବୁ ନ କରିବାଟା ଠିକ୍। ଦ୍ୱିତୀୟରେ, ସ୍ପ୍ରେ କରିବା ସମୟରେ ଆପଣ ମୁହଁ, ନାକ, ହାତ ଏବଂ ପାଦ ଏସବୁକୁ ଢାଙ୍କିକି ରଖିବା ଦରକାର। ମୁହଁକୁ କିପରି ଭାବରେ ଢାଙ୍କିବେ? ଆପଣ ମାସ୍କକୁ ଆପଣ ମୁହଁରେ ବାନ୍ଧିପାରିବେ ବା କିଛି ନଥିଲେ ମୁହଁରେ ଗୋଟେ ରୁମାଲଟି ବାନ୍ଧି ଦିଅନ୍ତୁ। ହାତରେ ଗ୍ଲୋଭ୍ସ ଲଗାଇବା ନିହାତି ଦରକାର। କୌଣସି ସ୍ପ୍ରେ ଔଷଧ ମିଶାଇବା ସମୟରେ, ସିଞ୍ଚନ ପ୍ରଣାଳୀରେ ଯେଉଁ ରାସାୟନିକ ବିଷ ଆପଣ ପାଣିରେ ମିଶାଉଛନ୍ତି, ସେହି ସମୟରେ ଯଦି ବି ଗ୍ଲୋଭ୍ସ ନାହିଁ, ତେବେ ହାତରେ ଆପଣ ଜରି ଗୁଡ଼େଇ ପାରିବେ। ତାପରେ ଆପଣଙ୍କର ଗୋଡ଼ ପାଦରେ ଯେମିତି ସେ ରାସାୟନିକ ବିଷ ନ ପଡ଼େ, କାହିଁକିନା ସେ ବିଷ ପଡ଼ିବା ଦ୍ୱାରା ପାଦରେ ମଧ୍ୟ କୁଣ୍ଡାଇ ହୋଇ ବିଭିନ୍ନ ପ୍ରକାର ଚର୍ମଜନିତ ରୋଗ ହୋଇଥାଏ। ତେଣୁକରି ସେଇଟା ପାଦରେ ଯେମିତି ନ ପଡ଼ିବ ତାହା ପ୍ରତି ସତର୍କତା ନେବେ। ଏଇଭଳି ଭାବରେ ନିଜର ଚୁଟିକୁ ମଧ୍ୟ ସ୍ପ୍ରେ କରିବା ସମୟରେ ପବନ ଦ୍ୱାରା ସେ ଉଡ଼ି ଯାଇକି ମୁଣ୍ଡରେ ବା ଚୁଟିରେ ବା ଆଖିରେ ଏଇସବୁ ଜାଗାରେ ପଡ଼ିବାର ସମ୍ଭାବନା ଥାଏ। ସେସବୁକୁ ଅଟକାଇବା ପାଇଁ ଆପଣ ଚଷମା ବ୍ୟବହାର କରିବା ନିହାତି ଦରକାର ଥାଏ। ଯେମିତି ପ୍ୟାକେଟ୍ ବା ଔଷଧ ଡବାରେ ଆମର ଯେମିତି ଔଷଧ ଆସୁଛି, ଆମର ଗୋଟେ ଅଭ୍ୟାସ ଥାଏ, ଯଦି ପ୍ୟାକେଟଟା ନ ଫାଡ଼ି ହେଉଛି ଆମେ ତାକୁ ପାଟିରେ ଲଗେଇ ଫାଡ଼ି ଦେଇଥାନ୍ତି। ତ ସେଇଟା ରାସାୟନିକ ବିଷୟରେ ନ କରିବା କଥା, କାହିଁକିନା ତା ଦ୍ୱାରା ଆମର କ'ଣ ହେଇଥାଏ, ପାଟିକୁ ବେଳେବେଳେ ପଳାଇଥାଏ ସେ ଔଷଧ ଏବଂ ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ। ଯେତେବେଳେ ଆପଣ ସ୍ପ୍ରେ କରିବା ପାଇଁ ଭାବୁଛନ୍ତି, ତାର 2 ଘଣ୍ଟା ପୂର୍ବରୁ ଆପଣ ଖାଇଦେବେ। ଯେଉଁ ସମୟରେ ଆପଣ ରାସାୟନିକ ବିଷ ଆପଣ ପାଣିରେ ମିଶାଉଛନ୍ତି ବା ବ୍ୟବହାର କରିବାକୁ ଯାଉଛନ୍ତି, ସେହି ସମୟରେ ତାକୁ ଶୁଙ୍ଘିବା ବା ସେଇ ସମୟରେ ଗୁଟକା ଚୋବେଇବା, ସେଇ ଦ୍ୱାରା ମଧ୍ୟ ଆପଣ ଦେହ ଭିତରକୁ ସେଇଟା ଯାଇଥାଏ। ତେଣୁକରି ଗୁଟକା ଚୋବେଇବା, କୌଣସି ନିଶାସକ୍ତ ନିଶା ଜିନିଷ ସେବନ ନ କରିବା ଉଚିତ। ଯେଉଁ ସିଞ୍ଚନ ଯନ୍ତ୍ର ବା ଆମେ ସ୍ପ୍ରେ ଟାଙ୍କି ବୋଲି କହୁଛେ, ତା ପ୍ରତି କ'ଣ କ'ଣ ସାବଧାନତା ନେବା? ପ୍ରଥମ କରି ଆମେ ଯେତେବେଳେ ସ୍ପ୍ରେ କରିବାକୁ ଯିବା, ସେଇ ସମୟରେ ଆମେ ଦେଖିବା ସେଥିରୁ କୌଣସି ପ୍ରକାର ଯେଉଁ ଆମେ ସ୍ପ୍ରେ ପାଣି ବା ଯେଉଁ ବନେଇବା ସଲ୍ୟୁସନ୍ ବା ଦ୍ରବଣଟା, ସେଇଟା ଆମର ଯେମିତି ଲିକ୍ ନ ହେଉଥିବାର ଅଛି। ଆପଣ ଯେତେବେଳେ ଯେ ପ୍ୟାକେଟରେ ପଡ଼ିଥିବେ, ବିଭିନ୍ନ ପ୍ରକାର ଥାଏ, ଯେଉଁଟାକି ବେଳେବେଳେ ଇମଲସିଫାଇବୁଲ୍ କନସେନ୍ଟ୍ରେଟ୍ ଆମେ ଯେଉଁ କହନ୍ତି, ବହଳିଆ ଇଏର ଥାଏ। ତେଣୁକରି ଆମେ ତାକୁ ବାହାରେ ଦ୍ରବଣ କରିକି ଗୋଟେ ବାଲ୍ଟିରେ କରିଦେଇକି ତାପରେ ସ୍ପ୍ରେ ଟାଙ୍କିରେ ଛାଣିକି ପୁରେଇବା କଥା। ଏବଂ ସବୁବେଳେ ଆମେ ବ୍ୟବହାର କରିବା ସଫା ଜଳ। ସଫା ଜଳ କହିବା ମାନେ ଆମେ ନଦୀ ନାଳ କେଉଁ ବି ଜଳ ବ୍ୟବହାର କରିବା, କିନ୍ତୁ ସେଥିରେ କାଠି କୁଟା ବା ମାଟି ଫାଟି ନ ରହିବା ଦରକାର। କାହିଁକି ନା ସେ ଦ୍ୱାରା ଯେଉଁ ମାଟି ଫାଟି ଯାଇକି ଆପଣଙ୍କ ଯେଉଁ ନଜଲ ଥାଏ, ସେଥିରେ ଯେଉଁ ବାଟେ ଆପଣ ସ୍ପ୍ରେ କରନ୍ତି, ନଜଲ କହନ୍ତି ତାକୁ, ସେଇଠି ଜମା ହେଇଯାଏ, ଯଦ୍ୱାରା କି ଆପଣଙ୍କ ଭଲ ଭାବରେ ସ୍ପ୍ରେ କରିପାରନ୍ତି ନାହିଁ। ତେଣୁକରି ସବୁବେଳେ ଆପଣ ତାକୁ ଦେଖୁଥିବେ କି ଆପଣ ସଫା ଜଳ ବ୍ୟବହାର କରିବେ। ତା ସହିତ ଦୀପ ଆପଣଙ୍କର ଯେମିତି ରାସାୟନିକ ବିଷୟରେ ଯେମିତି ଆପଣ ଘାସ ମରା ଥାଏ ଏବଂ ଆପଣଙ୍କ ଗୋଟେ ଥାଏ ଆପଣ ଫିମ୍ପିନାଶକ ବା ପୋକମରା। ତେଣୁକରି ଦୁଇଟା ଯାକ ଔଷଧ ପାଇଁ ଦୁଇଟା ଅଲଗା ପ୍ରକାର, ମାନେ ଟାଙ୍କି ଗୋଟେ ପ୍ରକାର ହେଲେ ମଧ୍ୟ ତାର ନଜଲ ଅଲଗା ପ୍ରକାର ଥାଏ। ଗୋଟେ ଆପଣଙ୍କର ଫ୍ଲାଟ୍ ଫ୍ୟାନ୍ ନଜଲ ବୋଲି ଆମେ କହୁ, ଯେଉଁଟାକି ବିଚ୍ଛୁରିତ, ତାର ଟିକେ ଆଙ୍ଗେଲ ଆମେ ଯେଉଁ କହୁ କୋଣଟା ଥାଏ, ସେଟା ଟିକେ ଦୂରକୁ ପଡ଼େ। ଏବଂ ଆଉ ଗୋଟେ ଯେଉଁଟା ଆମର ପୋକମରା ଫିମ୍ପିନାଶକ, ତା ପାଇଁ ହୋଲୋକୋନ୍ ନଜଲ ବ୍ୟବହାର କରାଯାଏ, ଯେଉଁଟାକି ମାର୍କେଟରେ ଆପଣ କହିଲେ ବି ସେମାନଙ୍କୁ ଆରାମସେ ମିଳିଯାଏ। ଇଭିନ୍ ଟାଙ୍କି ସହିତ ବି ଆଜିକାଲି ସେମାନେ ଦୁଇ ପ୍ରକାର ନଜଲ ଦେଉଛନ୍ତି। ତେଣୁକରି ଯେମିତି ଫିମ୍ପିନାଶକ ପାଇଁ ହୋଲୋକୋନ୍ ନଜଲ ଏବଂ ଆପଣ ଘାସ ମରା ପାଇଁ ସବୁବେଳେ ଫ୍ଲାଟ୍ ଫ୍ୟାନ୍ ନଜଲ ବ୍ୟବହାର କଲେ ଆପଣଙ୍କ ଯେଉଁ ସଲ୍ୟୁସନଟା ଯେଉଁ ସ୍ପ୍ରେ କରିବେ, ସେଟା ଆକ୍ଚୁଆଲି ଠିକ୍ ଜାଗାରେ, ଠିକ୍ ପରିମାଣରେ, ଠିକ୍ ଅନୁପାତରେ ପଡ଼ିଥାଏ।
ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏହିପରି ଏକ ରୋଗ ହେଲା ସାହେବୀ ରୋଗ। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଫସଲ ଥିବା ଅବସ୍ଥାରେ ସବୁ ଋତୁରେ ଦେଖାଯାଏ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ଆମର ମୁଗ ବିରି ଫସଲରେ ଗୋଟିଏ ମୁଖ୍ୟ ପୋକ, ଯେଉଁଟାକୁ ଆମେ କହୁଛେ ଧଳା ମାଛି ଏବଂ ତା ଦ୍ୱାରା ବ୍ୟାପୁଥିବା ସାହେବୀ ରୋଗ ବିଷୟରେ। ଧଳା ମାଛିଟି ପ୍ରଥମେ କହିଲେ ନିଜସ୍ୱ କ୍ଷତି ଦ୍ୱାରା ତାର ଦ୍ୱାରା ବ୍ୟାପୁଥିବା ଗୋଟେ ଭୂତାଣୁ ଜନିତ ରୋଗ ବା ଆମେ ଯାହାକୁ ସାହେବୀ ରୋଗ କହିଥାଉ, ସେହି ରୋଗଟି ଦ୍ୱାରା ବିଶେଷ କ୍ଷୟକ୍ଷତି ହୋଇଥାଏ। ଏପରି ଭାବରେ କି ଆମେ କିଛି କିଛି ଜାଗାରେ ୟାର ପ୍ରାଦୁର୍ଭାବ ଏତେ ବଢ଼ିଯାଏ କି ଆମେ ପାଖାପାଖି 70ରୁ 80 ଭାଗ ମଧ୍ୟ ଅମଳ କ୍ଷୟକ୍ଷତି ହେଇଯାଇଥାଏ। କାରଣ ଯେଉଁ ଗଛରେ ଏହି ରୋଗ ବ୍ୟାପିଥାଏ, ସେ ଗଛରୁ କିଛି ଆମେ ଅମଳ ଆଉ ବା ଆମଦାନୀ।
କିଛି ପାଇନଥାଉ। ପ୍ରଥମେ କହି ରଖିବି ଧଳା ମାଛିଟି ଉପରେ ବିଶେଷ କରି ମୁଁ କହିବି ମାଛିଟି ଦ୍ୱାରା ହିଁ ଏ ରୋଗଟି ବ୍ୟାପିଥାଏ, ବିଶେଷ କରି ଆମ ମୁଗ ବିରି ଫସଲରେ। ତ ପ୍ରଥମେ ଜାଣିବା ପୋକଟିର ଲକ୍ଷଣ, ଏହା କିପରି ଭାବରେ କ୍ଷତି ଘଟାଇଥାଏ, ଦେଖିବାକୁ କିପରି ବା ଆମେ ତାକୁ ଚିହ୍ନିବା କିପରି ଏବଂ ତାପରେ ତାର ପରିଚାଳନା। ପୋକଟି ଦେଖିବାକୁ ଯେମିତି ତାର ନାଁଟି ଧଳା ମାଛି, ଏହାର ବୟସ୍କ ପୋକଟି ବା ଯେଉଁ ପୂର୍ଣ୍ଣାଙ୍ଗ ପୋକଟି ଧଳା ମାଛି ସ୍ୱରୂପ, ବହୁତ ଛୋଟ ଛୋଟ, ଦେଖିବା ପେନସିଲର ମୁନ ଭଳିଆ, ପେନସିଲର ମୁନ ଯେତିକି ବଡ଼ ଥାଏ ପୋକଟି ସେତିକି ବଡ଼ ଥାଏ। ଏହା ପତ୍ରର ତଳ ଭାଗରେ ଧଳା ଧଳା ରଙ୍ଗର ମାଛି ପରି ରହିଥାଏ। ଚାରିଟି ଅବସ୍ଥା ଥାଏ ତାର: ଅଣ୍ଡା, ଅର୍ଭକ, କୋଷା ଏବଂ ପୂର୍ଣ୍ଣାଙ୍ଗ ପୋକଟି। ଯେଉଁ ଲାଇଫ ସାଇକେଲ ବା ଜୀବନ ଚକ୍ରିକା ପାଖାପାଖି 25ରୁ 30 ଦିନ ଲାଗିଥାଏ ଚାରିଟି ଅବସ୍ଥାରୁ, ଅଣ୍ଡାରୁ ଅର୍ଭକ, ଅର୍ଭକରୁ କୋଷା ଏବଂ ତାର ପୂର୍ଣ୍ଣାଙ୍ଗ ପୋକଟି। ତାର ମୁଖ୍ୟତଃ ଭାବରେ ଏହାର ଅର୍ଭକଟି ଏବଂ ବୟସ୍କ ପୋକ ଦୁଇ ଜଣ ଯାକ କ୍ଷତି ଘଟାଇଥାନ୍ତି। ଅର୍ଭକ ଅଣ୍ଡାରୁ ଫୁଟି ପତ୍ର ତଳେ ରହି ରସ ଶୋଷି ଖାଇଥାଏ, ଯଦ୍ୱାରା ମଧ୍ୟ କ୍ଷୟକ୍ଷତି ଘଟିଥାଏ ଗଛର। ଯେଉଁ ଧଳା ମାଛିଟି ବା ବୟସ୍କ ପୋକଟି ଗଛରୁ ଗଛ ବୁଲି ଯେଉଁ ଗଛରେ ଆମର ସାହେବୀ ରୋଗ ଲାଗିଥାଏ ସେଇ ରୋଗର ବାହକ ହେଇ ସିଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଉଡ଼ି ଉଡ଼ି ଏଇ ରୋଗକୁ ବିସ୍ତାର ବା ତାର କାୟା ବିସ୍ତାର କରିଥାଏ। ତେଣୁକରି ଆମେ ଏଇ ରୋଗକୁ, ଯେଉଁ ସାହେବୀ ରୋଗର ପ୍ରାଦୁର୍ଭାବ କମାଇବାକୁ ହେଲେ ପ୍ରଥମେ ଆମେ ବାହକ ବା ଆମେ ଭେକ୍ଟର ଯେଉଁଟାକୁ କହୁଛେ ତାର ମ୍ୟାନେଜମେଣ୍ଟ ବା ପରିଚାଳନା କରିବା ନିହାତି ଦରକାର। ଜାଣିଲେ ପୋକଟି ଦେଖିବାକୁ କିପରି, ପ୍ରଥମେ ପୋକଟି ଆସିଲା କେମିତି ଜାଣିବା। ଆମେ ଆମର କ୍ଷେତ୍ରରେ ବା ଯେଉଁ ଜାଗାରେ ଆମେ ଲଗେଇଛେ ସେଇ ଜାଗାରେ ଆମେ ଯେଉଁ ରହୁଛି ହଳଦିଆ ଅଠା ବିଶିଷ୍ଟ ଜନ୍ତା, ହଳଦିଆ ଅଠା ବିଶିଷ୍ଟ ଜନ୍ତା ଦ୍ୱାରା ଆମେ ପୋକର ଗତିବିଧି ଲକ୍ଷଣ ସବୁ ଦେଖିପାରିବା, ପୋକଟି କେତେବେଳେ ଆସିଲା, ଏବଂ ଏହାକୁ ମଧ୍ୟ ଆମେ ଗୋଟେ ପରିଚାଳନା ସ୍ୱରୂପ ମଧ୍ୟ ନେଇପାରିବା। ଆମେ ଗୋଟେ ଏକର ଜାଗାରେ ବା ହେକ୍ଟରଟି ଜାଗାରେ ଯଦି 5ଟିରୁ 10ଟି ଲଗେଇବା, ତେବେ ଆମେ ତାର ଗତିବିଧି ଲକ୍ଷଣ ଦେଖିବା ପାଇଁ, ତାର ପରିଚାଳନା କରିବା ପାଇଁ ଦେଖିପାରିବା ଏବଂ ପୋକଟିକୁ ପରିଚାଳନା ବା ତାକୁ ଗୋଟେ ଯେଉଁ ଆମେ କହୁଛେ ମ୍ୟାନେଜମେଣ୍ଟ ପାଇଁ ଆମେ ଦେଇପାରିବା। ସେଇଟା ହେଉଛି ଆମେ ଗୋଟେ ହେକ୍ଟରକୁ 50ଟା ଯଦି ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା, ତେବେ ଏହା ପୋକଟିକୁ ମଧ୍ୟ ସେଠି ପୋକଟି ଯେହେତୁ ଅଠା ବିଶିଷ୍ଟ ଜନ୍ତା ଥାଏ, ତ ପୋକଟି ସେଥିରେ ଲାଗିଯିବା ଦ୍ୱାରା ବହୁତ ଗୁଡ଼ିଏ ପୋକ ସେଥିରେ ଲାଗି ଧଳା ମାଛି ଗୁଡ଼ାକ ଲାଗି ସେଥିରେ ମରିଯାଇଥାନ୍ତି। ତାପରେ ଆସିବି କିଛି ପ୍ରକାରର ଆମର ଯେଉଁ ରହୁଛି ବିଭିନ୍ନ ପ୍ରକାର, ଯେମିତି ମୁଁ କହିଛି କଲଚରାଲ ପ୍ରାକ୍ଟିସେସ୍ ବା ଆମର ବିଭିନ୍ନ ସହନଶୀଳ କିସମ ବିଭିନ୍ନ ଋତୁରେ, ବିଶେଷ କରି ଆମର ଏଇ ଯେଉଁ ଧଳା ମାଛିଟିର ପ୍ରାଦୁର୍ଭାବ ବିଶେଷ କରି ଖରିଫର ଭାଗ ବା ଆମେ କହିବା ଅକ୍ଟୋବର ମାସ ପରଠାରୁ ୟାର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲେ ଏବଂ ଖରା ଦିନିଆ ଫସଲରେ ବହୁତ ଅଧିକ ହୋଇଥାଏ। ବିଭିନ୍ନ ମୁଗ ବିରିର ଯେମିତି IPM 2-14 ହଉ ବା ସେମିତି ବିରିରେ ଆପଣଙ୍କର PDM 139, ଏମିତି ବହୁତ ଗୁଡ଼ିଏ ଭେରାଇଟି ରହିଛି ଯେଉଁଗୁଡ଼ିକ ଆପଣଙ୍କର ସହନଶୀଳ କିସମ ବୋଲି ଆମେ କହିଥାଉ, ସେଗୁଡ଼ିକୁ ଆମେ ବ୍ୟବହାର କରିବା। ଦ୍ୱିତୀୟରେ ମୁଁ କହି ରଖିଲି ଯେମିତି ହଳଦିଆ ଅଠା ବିଶିଷ୍ଟ ଜନ୍ତା। ତୃତୀୟରେ ଆମେ ଆସିବା ବିଭିନ୍ନ ପ୍ରକାର ଜୈବିକ ବିଷ, ଯେମିତି ମୁଁ କହିବି ଆପଣଙ୍କ ନିମ୍ବ ତେଲ ବା ନିମ୍ବ ଉଦ୍ଧୃତ ବିଷ। ନିମ୍ବ ତେଲକୁ ଆମେ ଗୋଟିଏ 20 ଦିନ ହେଇଥିବା ଫସଲରେ ଯଦି ଆମେ ଦେବେ, ତାହା ଏକ ପ୍ରତିଷେଧକ ଭାବରେ କାମ ଦେଇଥାଏ। ନିମ୍ବ ତେଲକୁ ଆମେ 5 ମିଲି ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ଆମେ ତାକୁ ବ୍ୟବହାର କରିପାରିବା, କିମ୍ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ ଯେଉଁଟାକୁ NSK ବୋଲି ଆମେ କହୁଛନ୍ତି, ତାକୁ ମଧ୍ୟ 50 ଗ୍ରାମ ମଞ୍ଜି 1 ଲିଟର ପାଣିରେ ଭିଜାଇ ଆମେ ସେ ପାଣିଟାକୁ ସେ ଛାଣି ସେ ପାଣିଟାକୁ ମଧ୍ୟ ଗଛରେ ସିଞ୍ଚନ କରିପାରିବା। ଆପଣ ଗୋଟିଏ ବିଲରେ ମନେକର ଆରମ୍ଭ ହେଇଗଲାଣି, ଗୋଟେ ଦୁଇଟା ଗଛ ଦେଖୁଛନ୍ତି ହଳଦିଆ ଗଛ, ପ୍ରଥମେ ସେ ଗଛ ଗୁଡ଼ିକୁ ଉପାଡ଼ି ଦିଅନ୍ତୁ। ତାପରେ ସେଇ ଜାଗାରେ ଆପଣ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେଉଁ ରହୁଛି ଆପଣଙ୍କର ତାହା ଆପଣ ସିଞ୍ଚନ କରିପାରିବେ। ଏସେଟାମିପ୍ରିଡ୍ ଆମେ କହୁଛେ, ଏସେଟାମିପ୍ରିଡ୍ 20 SG ବା 20 SG, ତାକୁ ଆମେ ପ୍ରତି ଲିଟର ପାଣି ବା ପ୍ରତି ଟାଙ୍କିକୁ 5 ଗ୍ରାମ ହିସାବରେ ଆମେ ତାକୁ ମିଶାଇ ତାକୁ ସିଞ୍ଚନ କରିପାରିବା। କିମ୍ବା ଅଧିକ ପ୍ରାଦୁର୍ଭାବ ଅଞ୍ଚଳ ଗୁଡ଼ିକରେ ଆମର ଗୋଟିଏ ଅଛି ଡାୟାଫେନ୍ଥ୍ୟୁରନ୍, ଡାୟାଫେନ୍ଥ୍ୟୁରନ୍କୁ ଆମେ ପ୍ରତି ଲିଟର ପାଣିରେ ଆମେ 1ରୁ 1.5 ଗ୍ରାମ ମିଶାଇ ତାକୁ ଆମେ ସିଞ୍ଚନ କରିପାରିବା, ଏହା ଅଧିକ ପ୍ରାଦୁର୍ଭାବ ଅଞ୍ଚଳ ଗୁଡ଼ିକରେ। ଏବଂ ଏଇସବୁ ପରିଚାଳନାକୁ ଆମେ ଗୋଟିଏ, ଯେମିତି ଦୁଇଟି ମୁଁ ମେଡ଼ିସିନ କହିଲି, ଗୋଟିଏ ମେଡ଼ିସିନ ଯେମିତି ଏସିଟାମିପ୍ରିଡ୍ ହଉ କି ଆପଣଙ୍କର ଥାଇମିଥକ୍ସାମ୍ ହଉ କିମ୍ବା ଡାୟାଫେନ୍ଥ୍ୟୁରନ୍ ହଉ, ତାକୁ ଗୋଟିଏ ମେଡ଼ିସିନକୁ ବାରମ୍ବାର ଆମେ ନ ପକାଇ ତାକୁ ଗୋଟେ 7 ଦିନ ବ୍ୟବଧାନରେ ଆମେ ଅଦଳ ବଦଳ କରି ବ୍ୟବହାର କରିବା ଦ୍ୱାରା ଏଇ ଧଳା ମାଛିଟି ଭଲ ଭାବରେ ସୁପରିଚାଳନା ହୋଇଥାଏ। ଗୋଟେକୁ ଯଦି ବାରମ୍ବାର ବ୍ୟବହାର କରିବେ ତେବେ ଧୀରେ ଧୀରେ ସେଇ ମାଛିଟିକୁ କ୍ଷତି ପହଞ୍ଚି ନଥାଏ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ପ୍ରକାଶ କୁମାର ପଣ୍ଡା, ସେ ନଳିତାର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଯେହେତୁ ଝୋଟ ଏକ ତନ୍ତୁଜାତୀୟ ଫସଲ, ତାର ମୁଖ୍ୟ ହେଉଛି ତନ୍ତୁ। ଆଉ ଏହାର ତନ୍ତୁ ତାର ଏଇ ଯେଉଁ କାଣ୍ଡର ଯେଉଁ ଚୋପାଟା ଥାଏ, ସେ ଚୋପାର ଆଭ୍ୟନ୍ତରୀଣ ଅଂଶରେ ତାର ତନ୍ତୁଟି ଥାଏ। ଝୋଟ ଗଛ ଆପଣଙ୍କର 120ରୁ 130 ଦିନ ପରେ ଯେତେବେଳେ ଫୁଲ ଧରି ଆସୁଥିବ, ଆପଣ ସେଇ ଟାଇମ୍ରେ ଅମଳ ଉପଯୋଗୀ। ଫୁଲ ଝଡ଼ିଗଲା ପରେ ଆପଣ ତାକୁ ପ୍ରଥମେ ଜମିରେ କାଟିକି 2-3 ଦିନ ପକାଇଦେବେ। ସେଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ର ଯେଉଁ ସବୁ ସେ ଝଡ଼ିଯିବ। ତାପରେ ଆପଣ ତାକୁ ବିଡ଼ା ବିଡ଼ା କରିକି ପାଣି ଯେଉଁଠି ଆପଣ ପଚାଇବାର ସୁବିଧା ଥିବ ସେଠାକୁ ଆଣିବେ। ତାପରେ ତାକୁ ବିଡ଼ା ବିଡ଼ା କରିକି ଆପଣ ନେଇକି ପାଣିରେ ପକାଇବେ। ସବୁବେଳେ ଚାଷୀ ଭାଇମାନେ ଧ୍ୟାନ ଦେବେ ଯେ ପାଣିଟା ଆପଣଙ୍କର ଯେତେ ପରିଷ୍କାର ଏବଂ ସ୍ୱଚ୍ଛ ହେବ, ଆପଣଙ୍କର ପଚିବା ପ୍ରକ୍ରିୟାଟା ସେତେ ସୁବିଧା ହେବ ଏବଂ ଯେଉଁ ଝୋଟର କଲର୍ ବା ଆପଣଙ୍କ ରଙ୍ଗ, ଯେଉଁ ଫାଇବରର ରଙ୍ଗଟା, ସେଟା ଉତ୍କୃଷ୍ଟ କଲର୍ ହେବ ଏବଂ ଟେକ୍ସଚର୍ ମଧ୍ୟ ହେବ। ଆଉ ଯଦି ଆପଣଙ୍କର ପାଣି ଅସ୍ୱଚ୍ଛ ରହିଲା, ତାହେଲେ ଆପଣଙ୍କର ମଇଳା ପଡ଼ିଯିବ ବା ଯେଉଁଟା ମାଟିଆ କଲର୍ ହେଇଯାଏ, ଝୋଟ କଲର୍ଟା ହେଇଯାଏ, ସେଥିପାଇଁ ହେଇଯାଏ। ସେଥିପାଇଁ ମନେ ରଖିଥାନ୍ତୁ, ସବୁବେଳେ ସ୍ୱଚ୍ଛ ପରିଷ୍କାର ପାଣି ଏବଂ ଧୀର ଚଲା ପାଣିଟା ଆପଣଙ୍କର ସୁବିଧା। କାରଣ ଯଦି ଠିଆ ପାଣି ହେଇଯିବ, ତାହେଲେ ଆପଣଙ୍କ ସେଠି ପଚିବା ପ୍ରକ୍ରିୟାରେ ମଧ୍ୟ ଆପଣଙ୍କର ମଇଳା ହେଇଯାଏ, ଝୋଟର କଲର୍ ମଧ୍ୟ ଧୂସର କଲର୍ ହେଇଯାଏ। ସେଥିପାଇଁ ସ୍ୱଚ୍ଛ ପରିଷ୍କାର ଚଲା ପାଣିରେ ଆପଣ, ଧୀର ଚଲା ପାଣିରେ ଆପଣ ଝୋଟରକୁ ପଚେଇବେ। ଝୋଟ ପଚିବା ପାଇଁ ମନେ ରଖିଥାନ୍ତୁ, ଆପଣ ବିଡ଼ା ବିଡ଼ା କରିକି ଝୋଟକୁ ନେବେ। ପ୍ରଥମେ 2 ଦିନ 2 ଫୁଟ ଉଚ୍ଚତା, ମାନେ ତାର ମୁଁ କହିଲି ଯେ ମୋଟା ଅଂଶଟା ଅଧିକା ଦରକାର, ତଳ ଅଂଶଟା ଅଧିକା ପଚିବା ଦରକାର। 2 ଦିନ ଆପଣ ପ୍ରଥମେ ଝୋଟଟାକୁ ଠିଆ କରିଦେବେ ପାଣିରେ। 2 ଫୁଟରୁ ପାଣି ଉଚ୍ଚ ଥିବ ସେଠି, ଆପଣ ଯେମିତି ମୂଳରୁ 2 ଫୁଟରୁ 3 ଫୁଟ ଆପଣଙ୍କ ସେ ବୁଡ଼ିକି ରହୁଥିବ। ତାପରେ ତାକୁ ଭେଳା କରିକି ଯେମିତି ଆମର ଶୁଆନ୍ତି, ତାକୁ ପାଣି ଭିତରେ ଶୁଆଇଦେବେ। ଆଉ ଏଠି ଗୋଟେ ଧ୍ୟାନ ରଖିବାର ଅଛି ଯେ ମିନିମମ୍ ପାଣିର ସ୍ତରର ତଳୁ, ଯେଉଁଟା ଆପଣଙ୍କର ତଳ ସ୍ତରରୁ 1 ଫୁଟ ଡିଷ୍ଟାନ୍ସ ଥିବ ଆପଣଙ୍କର ଯେମିତି ବିଡ଼ାଟା, ଆଉ ଉପରେ ଆପଣଙ୍କର 10ରୁ 20 ସେଣ୍ଟିମିଟର ପାଣି ଲେୟାରରୁ ସେ ତଳେ ଥିବ, ମାନେ ପାଣି ଭିତରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିବ ଏବଂ ତଳେ ପୁରା ଲାଗିବନି। ଯେଉଁଠି ଆପଣ ପାଣି ଇଏ କରୁଥିବେ, ସେଇଟା ପୁରା ତଳେ ଲାଗିବନି, 1 ଫୁଟ ଡିଷ୍ଟାନ୍ସ ରହିଥିବ। ଆଉ ଏହାକୁ ଆପଣ କ'ଣ କରିବେ ନା ଭେଳା ଯେତେବେଳେ କରିଦେବେ, ଭେଳା ଉପରେ ଯେମିତି ଏକ ଓଜନିଆ ବସ୍ତୁ ରଖିବେ, ବାଉଁଶ ବାନ୍ଧନ୍ତୁ କିମ୍ବା ପଥର ଗୋଟେ ରଖନ୍ତୁ କିମ୍ବା ବାଲି ବସ୍ତା ରଖନ୍ତୁ, ଯାହା ବି ରଖନ୍ତୁ, ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ପାଣିରେ ସେ ପୁରା ବୁଡ଼ିକି ରହିବ। ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତୁ, ଆମର ଯେଉଁ ପଚନ ପ୍ରକ୍ରିୟା ହେଉଛି ବା ଆମେ ପଚଉଛୁ, ସେଥିପାଇଁ ଆପଣଙ୍କର ସାଧାରଣ ପ୍ରକାରେ ଆମେ ପଚାଇଲେ ଆପଣଙ୍କର ଯେତିକି ଦିନ ଲାଗୁଛି, ଧରନ୍ତୁ ଆପଣ 20 ଦିନ, 22 ଦିନ ଲାଗିଲା କି 25 ଦିନ ଲାଗୁଛି, ଏମିତି ବହୁତ ସମୟରେ 25 ଦିନ ଯାଏଁ ମଧ୍ୟ ଯାଉଛି। ସେଥିପାଇଁ ଏକ କ୍ରିଜାପ ସୋନା ନାଁରେ ଏକ ଜିନିଷ ଆସୁଛି ଆପଣଙ୍କର, ଏଇଟା ଆମେ କହୁଛୁ ଅଣୁଜୀବ ବେଷ୍ଟ। ଏଥିରେ ଅଣୁଜୀବ ମାନେ ପଚାଇବାରେ ସହାୟକ ହୁଅନ୍ତି। ସେଇ ଅଣୁଜୀବ ମାନେ ଏ କ୍ୟାରିୟର ମ୍ୟାଟେରିଆଲ ଆମର ଦିଆହେଇଛି। ଯେମିତି ଆମର ବାୟୋ ଫର୍ଟିଲାଇଜର ଆସୁଛି, ସେଇଭଳିଆ ଇଏ କ୍ରିଜାପ ସୋନା ନାଁରେ ଏକ ଫର୍ମୁଲେସନ୍, ମାଇକ୍ରୋବାଇଲ୍ ଫର୍ମୁଲେସନ୍ ଆମେ ତାକୁ କହୁଛୁ, ଆସୁଛି। ଏହାକୁ ଆପଣ ପଚେଇବା ସମୟରେ ଯେଉଁ ଭେଳା ମଧ୍ୟରେ, ଯେମିତି ଆମର ଛତୁ ମଞ୍ଜିରେ, ଛତୁ ବେଡ଼ରେ ଛତୁ ଦିଆହେଉଛି, ସେଇଭଳିଆ ଭେଳା ମଧ୍ୟରେ ୟାକୁ ଏକର ଯେତିକି ବାହାରୁଛି, ଆପଣ ଝୋଟ ଯେତିକି ଗୋଟେ ହେକ୍ଟରରେ ବାହାରୁଛି, ହେକ୍ଟର ପ୍ରତି ଏଇଟା 25 କିଗ୍ରା ହିସାବରେ ଆପଣଙ୍କର ବ୍ୟବହାର କରାହେଉଛି। ଗୋଟେ ହେକ୍ଟରରୁ ଯେତିକି ଆପଣଙ୍କର ଝୋଟ ବାହାରିବ, ସେଠି ଆପଣ 25 କିଗ୍ରାକୁ ବିଡ଼ା ବାନ୍ଧିଲା ପରେ ସେ ଭେଳା ମଧ୍ୟରେ ମଧ୍ୟରେ ଏଇ ଯେଉଁ ପାଉଡ଼ରଟାକୁ ଆପଣ, ଏଇଟା ପାଉଡ଼ର ଗୋଟେ, ଏଇ ପାଉଡ଼ରଟାକୁ ଆପଣ କ୍ରିଜାପ ସୋନାକୁ ଦେଇଦେଲେ ଏହା ଆପଣଙ୍କର ମୁଖ୍ୟତଃ ଦୁଇ ପ୍ରକାର ହେଲ୍ପ କରେ। ଗୋଟେ ହେଉଛି ଯେଉଁ ପଚନ ପ୍ରକ୍ରିୟାଟାକୁ, ଯେଉଁଟା ଆମର କହୁଛୁ ଆମେ ରେଟିଂଟା, ଜିଉଟ୍ ରେଟିଂଟାକୁ ବହୁତ ତ୍ୱରାନ୍ୱିତ କରିଦିଏ ବା ଫାଷ୍ଟ ପ୍ରୋସେସ୍ କରିଦିଏ। ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଯେଉଁଠି 25 ଦିନ 20 ଦିନ ଲାଗୁଛି, ଇଏ ସେଠି 12ରୁ 14 ଦିନ ଭିତରେ ଏଇଟା ଆପଣଙ୍କର ଝୋଟ ପଚିକି ରେଡ଼ି ହେଇଯିବ। ଆଉ ଗୋଟେ ଆର ମୁଖ୍ୟ ଉପକାରିତା ହେଉଛି ଯେ ଏହା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଫାଇବର ଯେଉଁ କ୍ୱାଲିଟି, ଆପଣଙ୍କର ଯେଉଁ ମିଡ଼ିୟମ୍ ଷ୍ଟ୍ରେନ୍ଥ ଆମେ ନେଉଛୁ କିମ୍ବା ଷ୍ଟ୍ରଙ୍ଗ ଷ୍ଟ୍ରେନ୍ଥ ନେଉଛୁ, ଷ୍ଟ୍ରେନ୍ଥ ଅନୁସାରେ ଏଇଟା ଭଲ ଷ୍ଟ୍ରେନ୍ଥ ମଧ୍ୟ ଆସୁଛି ଝୋଟର। ଆହୁରି ମଧ୍ୟ ଏହାର ଯେଉଁ ଅଛି କଲର୍, ଏଇଟା ଆପଣଙ୍କର ଯେଉଁ ମସିଆ କଲର୍ରୁ ଏ ପୁରା ସଫା କଲର୍ ଆସୁଛି। ତା ଦ୍ୱାରା କ'ଣ ହେଉଛି ନା ଆମେ ଅଧିକ ପଇସା, ଯେଉଁ ତନ୍ତୁ ପିଛା, ଯେଉଁ କୁଇଣ୍ଟାଲ ପିଛା ଯେତିକି ଝୋଟ ପାଇବା କଥା, ସେଠି ଆମ ଗ୍ରେଡ୍ ହିସାବରେ, ଝୋଟର ଗ୍ରେଡ୍ ହିସାବରେ ଆର ଗ୍ରେଡ୍ର ଉନ୍ନତି ଘଟୁଛି, ତ ଆମେ ଅଧିକା ପଇସା ପାଇପାରୁଛୁ। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର ଝୋଟ ପଚିଯିବ, 20ରୁ 22 ଦିନ, କେଉଁଠି 18ରୁ 20 ଦିନ ଏମିତି ଲାଗୁଛି ପଚିବା ପାଇଁ, ସେ ଜାଗାରେ ଆପଣ କ'ଣ କରିବେ ନା ଆପଣ ପଚିଗଲା ପରେ ତାକୁ କାଚିବେ। ଆପଣ ଯେଉଁ ଝୋଟ ବାଡ଼େଇକି ଏକ ପିଟଣା ସାହାଯ୍ୟରେ ହେଉ କିମ୍ବା ଇଏ ସାହାଯ୍ୟରେ ହେଉ, ଯେକୌଣସି ଏକ ଓଜନିଆ କାଠ ସାହାଯ୍ୟରେ ହେଉ, ସେ ଜାଗାରେ ଆପଣ ବାଡ଼େଇଲା ପରେ ଝୋଟଟାକୁ ଆମେ ସେଟାକୁ ଆମେ ତନ୍ତୁ ବାହାରିବା ପ୍ରକ୍ରିୟା କହୁ। ତ ଆପଣ ସେଟାକୁ କାଚିଲା ପରେ ଆପଣ ତାକୁ ଝୋଟକୁ ବାହାର କରିଦେଇ ତାକୁ ଏକ ଭଲ ଭାବରେ ଚୁପୁଡ଼ି ଦେଇ ତାକୁ ମାଟିରେ କେବେ ହେଲେ ଶୁଖେଇବେ ନାହିଁ। ମାଟିରେ ଶୁଖେଇଲେ ସେମିତି ମଧ୍ୟ ଆପଣଙ୍କର ତାର ମାନର ଅଛି, ମାନ ଧୀରେ ଧୀରେ ତାର କଲର୍ରେ ଇଫେକ୍ଟ ପଡ଼ିବ, ତାର ମାନ ଯେଉଁ କମିଯିବ। ସେଥିପାଇଁ ଆପଣ ତାକୁ ଏକ ତାରରେ ଶୁଖେଇ କିମ୍ବା କୌଣସି ଏକ ଉଚ୍ଚା ଜାଗାରେ ତାର ବାନ୍ଧି ଆପଣ ସେଠି ଶୁଖେଇଲେ ଆପଣ ଉନ୍ନତ ମାନର ପାଇପାରିବେ ତନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।